ଯାଜପୁର ରୋଡ ସ୍ଥିତ ଦଳା ଛକ ନିକଟରେ ୱେବ୍ ଚ୍ୟାନେଲ ଜନତା ଟାଇମ୍ସ ନ୍ୟୁଜ୍ ଷ୍ଟୁଡିଓ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଫିତା କାଟି ଏହି ନ୍ୟୁଜ୍ ଷ୍ଟୁଡିଓର ଶୁଭ ଉଦ୍ଘାଟନ କରିଛନ୍ତି। ନିଜ ଉଦ୍ଘାଟନୀ ବକ୍ତବ୍ୟରେ ଜିଲ୍ଲାପାଳ ଶ୍ରୀ ଦାସ ଜନତା ଟାଇମ୍ସ ସାଧାରଣ ଜନତାର ସ୍ୱର ପାଲଟୁ ବୋଲି ମତ ଦେବା ସହ ଏହି ଚ୍ୟାନେଲର ଶୁଭ ଭବିଷ୍ୟତ କାମନା କରିଛନ୍ତି। ଜନତା ଟାଇମ୍ସ ଭଲ ଖବରକୁ ଗୁରୁତ୍ୱ ଦେଉ ଓ ପଜିଟିଭ୍ ଧାରାକୁ ବଜାୟ ରଖୁ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଆଦିତ୍ୟ ବାହିନୀ ଗୋବର୍ଦ୍ଧନ ପୀଠର ରାଷ୍ଟ୍ରୀୟ ମହାମନ୍ତ୍ରୀ ପଣ୍ଡିତ ମାତୃପ୍ରସାଦ ମିଶ୍ର ଏକ ସମୃଦ୍ଧ ଓ ସଂସ୍କୃତି ସମ୍ପନ୍ନ ସମାଜ ଗଠନରେ ଜନତା ଟାଇମ୍ସ କାର୍ଯ୍ୟ କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ତା ସହିତ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଏହି ୱେବ୍ ଚ୍ୟାନେଲ ଆଗାମୀ ଦିନରେ ଅନେକ ସହାୟକଙ୍କ ସ୍ୱର ପାଲଟୁ ବୋଲି ଶ୍ରୀ ମିଶ୍ର କାମନା କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ପୁରୀର ସନ୍ଥ ସଂଯୋଜକ ପଣ୍ଡିତ ମହେଶ ସାହୁ, ବ୍ୟାସନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭେନ୍ଦୁ କୁମାର ଜେନାଙ୍କ ସହ ଜନତା ଟାଇମ୍ସ ପରିଚାଳନା ଅଧ୍ୟକ୍ଷ ଆଲେକ୍ଜାଣ୍ଡର ଦାସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମ୍ପନ୍ନ କରିଥିଲେ।
ଯାଜପୁର ଜିଲ୍ଲାରୁ ପ୍ରଥମ ଗୋଟେ ୱେବ୍ ଚ୍ୟାନେଲ୍ ଆରମ୍ଭ ହେଇଛି, ଯେଉଁଟାକି ସ୍ଥାନୀୟ ଏବଂ ରାଜ୍ୟସ୍ତରୀୟ ସବୁ ଜିନିଷ କଭର୍ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ। ତାଙ୍କର ଗୋଟେ ସ୍ୱାତନ୍ତ୍ର୍ୟ ପ୍ରତିପାଦନ କରନ୍ତୁ ଏବଂ ହଜାରେ ଚ୍ୟାନେଲ୍ ଭିତରେ ଇଏ ଗୋଟିଏ ସ୍ୱତନ୍ତ୍ର ଚ୍ୟାନେଲ୍ ହେଇକରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁ, ଏଇ କଥା ମୁଁ କାମନା କରିବି। ଏବଂ ଏହାର ପ୍ରତିଷ୍ଠାତା ଆଲେକ୍ଜାଣ୍ଡର ଦାସ ଏବଂ ତାଙ୍କର ଏଣ୍ଟାୟାର ଟିମ୍ ସମସ୍ତଙ୍କ ପାଇଁ ମୋର ସମସ୍ତ ଶୁଭକାମନା ରହିଛି।